ପୁଣି 49 ଜଣଙ୍କୁ ସାଂସଦ ହେଲେ ନିଲମ୍ବିତ। ଆକ୍ସନ ମୋଡରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଜି ପୁଣି ସେ 49 ଜଣ ବିରୋଧୀ ସାଂସଦଙ୍କୁ ଲୋକସଭାରୁ ନିଲମ୍ବିତ କରିଛନ୍ତି। ତେବେ ଏଯାବତ ଲୋକସଭାଠାରୁ ମୋଟ 141 ସାଂସଦଙ୍କୁ ନିଲମ୍ବିତ କରାଗଲାଣି। ଅନ୍ୟପଟେ ବାଚସ୍ପତିଙ୍କ ଏଭଳି ବଡ଼ ଆକ୍ସନକୁ ନେଇ ସବୁଠି ଚର୍ଚ୍ଚା ଦେଖିବାକୁ ମିଳିଛି। ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ ଏହି ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଉଥିବା କାରଣ ଦର୍ଶାଯାଇଛି। ସୂଚନା ଥାଉକି, ସଂସଦର ସୁରକ୍ଷା ଭଙ୍ଗ ଏବଂ ଏହି ମାମଲାରେ ଗୃହମନ୍ତ୍ରୀଙ୍କ ବିବୃତି ଦାବିରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀ ଦଳଙ୍କ ହଟ୍ଟଗୋଳ ଜାରି ରହିଛି। କିନ୍ତୁ ଏହି ଦାବି ମାନିବାକୁ ସରକାର ନାରାଜ। ଅନ୍ୟପକ୍ଷରେ ହଟ୍ଟଗୋଳ କରୁଥିବା ସାଂସଦଙ୍କୁ ନିଲମ୍ବିତ କରାଯାଉଛି। ଗୋଟିଏ ଦିନ ପୂର୍ବରୁ ସଂସଦରେ ଉଭୟ ଗୃହରୁ 78 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ପୁଣି ଆଜି 49 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏବେ ସୁଦ୍ଧା ସଂସଦରୁ ସମୁଦାୟ 141 ଜଣ ସାଂସଦଙ୍କୁ ନିଲମ୍ବିତ କରାସାରିଲାଣି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ କଂଗ୍ରେସର ଶଶି ଥରୁର, ମନୀଷ ତିୱାରୀ ଏବଂ କେ ଚିଦମ୍ବରମ, ଏନସିପି ସୁପ୍ରିୟା ସୁଲେ, ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ, ଡିଏମକେର ଏସ୍ ସେନ୍ଥିଲକୁମାର, ଆମ୍ ଆଦମୀ ପାର୍ଟିର ସୁନୀଲ କୁମାର ରିଙ୍କୁ ଏବଂ ସୁଦୀପ ବନ୍ଦୋପାଧ୍ୟାୟ ଅଛନ୍ତି। ସାଂସଦଙ୍କୁ ନିଲମ୍ବିତ କରାଯାଇଥିବା ପ୍ରସ୍ତାବକୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଣିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଲାଟେଷ୍ଟ ଭିଡ଼ିଓ ଦେଖୁଥାନ୍ତୁ।